ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ନବମ ଶ୍ରେଣୀ ସିଲାବସ୍ରେ 30% କମାଯାଇଛି। ଯେପରି ଯେଉଁ 30% କମେଇ ଦିଆଯାଇଛି, କେଉଁ ବିଷୟ ପଢ଼ିବା ପାଇଁ ପଡ଼ିବ, କେଉଁ ବିଷୟ ପଢ଼ିବେନି, ସମ୍ପୂର୍ଣ୍ଣ ସିଲାବସ୍ ଆଜି ଆମେ ଆଲୋଚନା କରିବା। ଯେପରି ଓଡ଼ିଶାର ପିଲାମାନେ ବିଶେଷ କରି ଯେଉଁ ସିଲାବସ୍କୁ ବେଶୀ ପଢ଼ନ୍ତି, ସେଇ ସିଲାବସ୍ ଗୁଡ଼ିକ ଆମେ ଆଲୋଚନା କରିବା। ଯେପରି ଆପଣଙ୍କର ମାତୃଭାଷା ଓଡ଼ିଆ, ଇଂରାଜୀ, ସଂସ୍କୃତ, ହିନ୍ଦୀ, ଗଣିତ, ସାମାଜିକ ବିଜ୍ଞାନ ଏବଂ ସାଧାରଣ ବିଜ୍ଞାନ। ଏହି ସମସ୍ତ ବିଷୟରେ କେଉଁ ବିଷୟକୁ ପଢ଼ାଯିବ, କେଉଁ ବିଷୟକୁ ବାଦ ଦିଆଯିବ, ସମ୍ପୂର୍ଣ୍ଣ ଜ୍ଞାନ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ଏହା ସହିତ ଯେଉଁ ବିଷୟ ଗୁଡ଼ିକ ବାଦ କରାଯାଇଛି, ସେଗୁଡ଼ିକ ବିଷୟରୁ ଆପଣଙ୍କୁ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯାହାକୁ କି ଆପଣ କୁହନ୍ତି ସାହିତ୍ୟ, ମାତୃଭାଷା ଓଡ଼ିଆ। ଓଡ଼ିଆରେ କେଉଁ ବିଷୟକୁ ବାଦ ଦିଆଯିବ? ଦେଖନ୍ତୁ, ଓଡ଼ିଆରେ ଆପଣଙ୍କର ପଦ୍ୟ ବିଭାଗରେ ପଦ୍ମ ଏବଂ ହେ ମୋର କଲମ, ଏଇ ଦୁଇଟି ବିଷୟକୁ ବାଦ ଦିଆଯିବ। ଏବଂ ଏହାପରେ ଆପଣଙ୍କର ଗଦ୍ୟ ବିଷୟରେ ଆପଣଙ୍କର କେଉଁଟାକୁ ବାଦ କରାଯିବ ନା ପ୍ରକୃତ ବନ୍ଧୁ, ଶକ୍ତି ଓ ଜ୍ଞାନ, ଏଇ ଦୁଇଟି ବିଷୟକୁ ବାଦ ଦିଆଯିବ। ଏବଂ ଗଳ୍ପ ବିଭାଗରୁ ଆପଣଙ୍କର ଲକ୍ଷ୍ମୀର ଅଭିସାର ଆପଣଙ୍କର ଏଇଟା ବାଦ ଦିଆଯିବ। ଏବଂ ଆପଣଙ୍କର ଏକାଙ୍କିକା ବିଭାଗରୁ ଆପଣଙ୍କର ଦୂର ପାହାଡ଼, ଏହାକୁ ବାଦ ଦିଆଯିବ। ଏବଂ ମାଧ୍ୟମିକ ବ୍ୟାକରଣ, ଯାହାକୁ କି ଓଡ଼ିଆ ଗ୍ରାମାର ମଧ୍ୟ କହିବେ, ସେଥିରୁ ଆପଣଙ୍କର ଉପସର୍ଗ, ବିଜ୍ଞାପନ ଲିଖନ, ଏଇ ଦୁଇଟିକୁ ବାଦ ଦିଆଯିବ ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯାହାକି ପ୍ରଥମ ଭାଷା ଓଡ଼ିଆ ବା ଯାହାକୁ ଆମେ କୁହନ୍ତି ମାତୃଭାଷା ଓଡ଼ିଆରୁ। ଏହାପରେ ଆପଣଙ୍କର ରହିଛି ଇଂରାଜୀ। ଦେଖନ୍ତୁ, ଅନ୍ୟ ଯେଉଁ ବିଷୟ ଗୁଡ଼ିକ ଅଛି ଆପଣଙ୍କର, ଯେଉଁମାନେ ମାତୃଭାଷା ହିନ୍ଦୀ, ବଙ୍ଗାଳୀ, ତେଲୁଗୁ ରଖିଛନ୍ତି, ସେମାନେ ନିଜେ ପଢ଼ିପାରିବେ। ବଟ୍ ଯେଉଁଗୁଡ଼ିକ ଓଡ଼ିଶାର ପିଲାମାନେ ବେଶୀ ରଖନ୍ତି, ସେଗୁଡ଼ାକ ଆମେ ଆଲୋଚନା କରିବା, କାହିଁକିନା ସେଗୁଡ଼ିକ ପିଲାମାନଙ୍କର ଅଧିକ ଆବଶ୍ୟକତା ରହିଛି, ସେଥିପାଇଁ ସେଗୁଡ଼ିକ ଆମେ ଆଲୋଚନା କରୁଛନ୍ତି। ଦେନ୍ ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଯାହାକୁ କି ଆପଣ ଇଂରାଜୀ କୁହନ୍ତି ବା SLE, ଯାହାକି ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଇଂଲିଶରେ କେଉଁ ବିଷୟକୁ ବାଦ ଦିଆଯିବ? ଦେଖନ୍ତୁ, ଇଂଲିଶରେ ଆପଣଙ୍କୁ କେଉଁ ବିଷୟକୁ ବାଦ ଦିଆଯିବ ନା ପ୍ରଥମେ ହେଉଛି ଆପଣଙ୍କର ଡିଟେଲ୍ସ ଟେକ୍ସଟ ବା ଯେଉଁଗୁଡ଼ିକ ଆପଣଙ୍କର ରହିଛି, ମାନେ ଗଦ୍ୟ ରହିଛି, ସେଗୁଡ଼ିକ ଆପଣଙ୍କୁ କ'ଣ ଦିଆଯିବ ନା ଫାଷ୍ଟ ଆପଣଙ୍କର ରହିଛି Home and Love, The Noble Nature, No Men Are Foreign, Project। ଏଇ ଚାରୋଟି ବିଷୟକୁ ଆପଣଙ୍କର ଇଂରାଜୀରେ ପ୍ରଥମେ ବାଦ ଦିଆଯିବ। ତାପରେ ନନ୍ ଡିଟେଲ୍ସ, ଯାହାକି ନନ୍ ଡିଟେଲ୍ କୁହାଯାଏ ଆମେ, ସେଠିରୁ କ'ଣ ବାଦ ଦିଆଯିବ ନା ଦ ମ୍ୟାଜିକ୍ ଫ୍ଲୁଟ୍ ଏବଂ ଦ ପୋର୍ଟ୍ରେଟ୍ ଅଫ୍ ଲେଡି, ଏଇ ଦୁଇଟି ବିଷୟକୁ ଆପଣଙ୍କର ନନ୍ ଡିଟେଲରୁ ଦିଆଯିବ, ବାଦ ଦିଆଯିବ। ଦେନ୍ ଆପଣଙ୍କର ଗ୍ରାମାର, ଇଂଲିଶର ଗ୍ରାମାର ବିଭାଗରୁ କେଉଁ ବିଷୟକୁ ବାଦ ଦିଆଯିବ ନା ଆପଣଙ୍କର pre and post modifier in the noun phrase, determiners, negative and interrogative, the predicate phrase, ଏଇଗୁଡ଼ିକ ଆପଣଙ୍କର ଇଂରାଜୀ ଗ୍ରାମାରରୁ ବାଦ ଦିଆଯିବ। ଏହି ସମସ୍ତ ବିଷୟ ଯେପରି ଆପଣଙ୍କର ମୁଁ କହି ରଖିଲି, ଏହି ସମସ୍ତ ବିଷୟକୁ ବାଦ ଦିଆଯାଇଛି ଏବଂ ଅନ୍ୟ ସମସ୍ତ ବିଷୟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ଆମେ ପରବର୍ତ୍ତୀ ଯିବା, ଯାହାକି ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍, ଯେଉଁମାନଙ୍କର ହିନ୍ଦୀ ଅଛି, ଆପଣଙ୍କର ବେଙ୍ଗଲୀ ଅଛି ବା ଆପଣଙ୍କର ଉର୍ଦ୍ଦୁ ଅଛି, ସେମାନେ ନିଜେ ନିଜେ ପଢ଼ି ନେବେ। ବଟ୍ ଯେଉଁଗୁଡ଼ାକ ପିଲାମାନେ ଅଧିକ ରଖନ୍ତି, ଆମେ ସେଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ, ଏହାପରେ ରହିଛି ଆପଣଙ୍କର third language Hindi. Third language Hindi, ଯେଉଁମାନେ ଆପଣଙ୍କର ହିନ୍ଦୀ ରଖିଥିବେ, ହିନ୍ଦୀର କେଉଁ ବିଷୟକୁ ବାଦ ଦିଆଯାଇଛି? ଦେଖନ୍ତୁ, ହିନ୍ଦୀରେ ଆପଣଙ୍କର ପଦ୍ୟ ବିଭାଗରେ ଦିଆଯାଇଛି ମେରା ନୟା ବଚପନ ଏବଂ ସାଥୀ ଦୁଃଖ ସେ ଘବରାତା ହେ। ସାଥୀ ଦୁଃଖ ସେ ଘବରାତା ହେ, ଏ दोनों ପଦ୍ୟକୁ ବାଦ ହୋଗା। ଏ ଦୁଇ ପଦ୍ୟ ଆସିବନି ଆପଣଙ୍କର। ଦେନ୍ ଆପଣଙ୍କର ଗଦ୍ୟ ରହିଛି। ଗଦ୍ୟରେ ଆପଣଙ୍କର କ'ଣ ରହିଛି ନା ମମତା, ଅଧ୍ୟାପକ ନାମ ପତ୍ର। देखो, ये दोनों गद्य बाद पड़ेगा। देखिए, ଏ ଯେଉଁ ଦୁଇଟା ଯେଉଁ ଗଦ୍ୟ ରହିଛି ଆପଣଙ୍କର, ସମତା, ଅଧ୍ୟାପକ ନାମ ପତ୍ର, ଏ ଦୁଇଟି ଗଦ୍ୟକୁ ମଧ୍ୟ ବାଦ ଦିଆଯିବ। ଦେନ୍ ଆପଣଙ୍କର ବ୍ୟାକରଣ ରହିଛି, ମାନେ ହିନ୍ଦୀ ବ୍ୟାକରଣରୁ କେଉଁ ବିଷୟକୁ ବାଦ ଦିଆଯିବ? ଅବ୍ୟୟ, ଅପଠିତ ଅନୁଚ୍ଛେଦ का पठन और ଅବଧାରଣା, ଅପଠିତ ଅନୁଚ୍ଛେଦ का ପଠନ और ଅବଧାରଣା, ଏଟାକୁ ବାଦ ଦିଆଯିବ। ଏବଂ ଅନୁଚ୍ଛେଦ, ଏଗୁଡ଼ିକ ଆପଣଙ୍କର ହିନ୍ଦୀରେ ବାଦ ପଡ଼ିବ ଏଇ ସମସ୍ତ ବିଷୟ। ଦେନ୍ ଆପଣଙ୍କର ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ଯେଉଁମାନେ ହିନ୍ଦୀ ରଖିଥିଲେ, ସେଗୁଡ଼ିକ ହିନ୍ଦୀର ସେମାନଙ୍କର ସେଗୁଡ଼ାକ କମିବ। ଯେଉଁମାନେ ସଂସ୍କୃତ ରଖିଛନ୍ତି, ତେବେ ସେମାନଙ୍କର କେଉଁ ସମସ୍ତ ବିଷୟ କମିବ? ଦେଖନ୍ତୁ, ଯେଉଁମାନେ ସଂସ୍କୃତ ରଖିଛନ୍ତି, ସଂସ୍କୃତରେ କ'ଣ ନା ଆପଣଙ୍କର ଆତ୍ମଗୁଣ ବିକାଶନମ। ଦେଖନ୍ତୁ, ଆତ୍ମଗୁଣ ବିକାଶନମ, ମୂଢ଼ ସହାୟକ। ଦେଖ, ଏ ଦୁଇଟି ପଦ୍ୟ ଆପଣଙ୍କର ଗଦ୍ୟ, ଏ ଦୁଇଟି ଗଦ୍ୟ ଆପଣଙ୍କର ଆତ୍ମଗୁଣ ବିକାଶନ ଏବଂ ଆପଣଙ୍କର ମୂଢ଼ ସହାୟକ, ଏ ଦୁଇଟି ବିଷୟ ସଂସ୍କୃତର ଗଦ୍ୟ ବିଭାଗରୁ ବାଦ ପଡ଼ିବ।
ଏବଂ ପଦ୍ୟ ବିଭାଗରେ ଆପଣଙ୍କର ପହେଳିକା, ଏଇ ବିଷୟଟି ଆପଣଙ୍କର ବାଦ ପଡ଼ିବ ପଦ୍ୟ ବିଭାଗରୁ। ଏବଂ ପଦ୍ୟ ବିଭାଗରୁ ଏଇ ବିଷୟ ବାଦ ପଡ଼ିଲା ପରେ ଆପଣଙ୍କର ଅନୁଚ୍ଛେଦ, ଅନୁଚ୍ଛେଦରୁ ଆପଣଙ୍କର କ'ଣ ବାଦ ପଡ଼ିବ? ଅନୁଚ୍ଛେଦର ଆପଣଙ୍କର ଅଷ୍ଟମ ଅନୁଚ୍ଛେଦ, ନବମ ଅନୁଚ୍ଛେଦ, ଦଶମ ଅନୁଚ୍ଛେଦ, ଏଇ ତିନୋଟି ଆପଣଙ୍କର ବାଦ ପଡ଼ିବ ଅନୁଚ୍ଛେଦ ବିଭାଗରୁ। ଏବଂ ସଂସ୍କୃତ ବ୍ୟାକରଣ ପ୍ରଦୀପ, ସଂସ୍କୃତ ବ୍ୟାକରଣ ପଦୀପମ୍, ଦେଖନ୍ତୁ ଆପଣଙ୍କର ସଂସ୍କୃତ ବ୍ୟାକରଣ ପ୍ରଦୀପରେ କେଉଁ ଗୁଡ଼ିକ ଆପଣଙ୍କର ବାଦ ପଡ଼ିବ? ସଂଖ୍ୟାବାଚକ ଶବ୍ଦ ପଞ୍ଚନ ଏବଂ ଧାତୁରେ ଆପଣଙ୍କର ହନ୍, ଲଭ୍, ଏଇ ଦୁଇଟି ଧାତୁ ଆପଣଙ୍କର ବାଦ ପଡ଼ିବ। ଏବଂ ସଂଖ୍ୟାବାଚକ ଶବ୍ଦ ପଞ୍ଚନ, ଏଇଟା ଆପଣଙ୍କର ସଂସ୍କୃତ ବ୍ୟାକରଣରେ ଏଗୁଡ଼ିକ ପଢ଼ାଯିବ ନାହିଁ। ଦେନ୍ ଆପଣଙ୍କର ଏହାପରେ ରହିଛି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ଯେଉଁମାନେ ରଖିଛନ୍ତି ଏବଂ ଯେଉଁମାନେ ବି ଆପଣଙ୍କର ପର୍ସିଆନ୍ ରଖିଛନ୍ତି ବା ଅନ୍ୟାନ୍ୟ ଲାଙ୍ଗୁଏଜ୍ ଅଛି ରଖିଛନ୍ତି, ସେମାନେ ନିଜେ ନିଜେ ପଢ଼ି ନେବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏଇ PDFଟି। ଏହାପରେ ଆପଣଙ୍କର ମ୍ୟାଥମେଟିକ୍ସ ବା ଗଣିତ, ନବମ ଶ୍ରେଣୀ ଗଣିତ ବହିରେ କେଉଁ ବିଷୟକୁ ବାଦ ଦିଆଯାଇଛି ଏବଂ କେଉଁ ବିଷୟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ନବମ ଶ୍ରେଣୀ ଗଣିତ ବହିରେ ଆପଣ କେଉଁ ବିଷୟ ପଢ଼ିବେ ନାହିଁ? ଦେଖନ୍ତୁ, ଆପଣଙ୍କର ବୀଜ ଗାଣିତିକ ପରିପ୍ରକାଶ ଓ ଅଭେଦ 3.10, ଦେଖନ୍ତୁ 3 ଦଶମିକ ମାନେ 10 ଯେଉଁଠି ଲେଖା ଥିବ ଆପଣଙ୍କର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ସେଇ ପାର୍ଟଟାକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବନି। ଏବଂ ସ୍ଥାନାଙ୍କ ଜ୍ୟାମିତି ଯାହାକି 5.4, ମାନେ ସ୍ଥାନାଙ୍କ ଜ୍ୟାମିତି 5.4, ସେଟାକୁ ପଢ଼ିବେ ନାହିଁ। ଏବଂ ଆପଣଙ୍କର ପରିସଂଖ୍ୟାନର 7.8, ସେଇ ଜିନିଷଟାକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବନି। ଏବଂ ସମ୍ଭାବ୍ୟତାର ସମ୍ପୂର୍ଣ୍ଣ ଅଧ୍ୟାୟ ମଧ୍ୟ ବାଦ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ବିଷୟ ଗୁଡ଼ିକ ମୁଁ କହୁଛି, ସେଗୁଡ଼ିକ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବନି। ଆପଣଙ୍କ ବହିରେ ଦେଖିଦେବେ, ଏ ବିଷୟକୁ ଆପଣ କ୍ରସ୍ କରିନେବେ, ଆଉ ନେକ୍ସଟ ଯେଉଁ ବିଷୟ ରହିଛି ସେଗୁଡ଼ିକ ଆପଣଙ୍କୁ ପଢ଼ାଯିବ। ବା ଏଇସବୁ ପାର୍ଟ ଗୁଡ଼ାକ ଆପଣଙ୍କର ବୀଜଗାଣିତିକ ପରିପ୍ରକାଶ ଅଭେଦ ଯାହାକି 3.10 ଯେଉଁଠି ପଏଣ୍ଟ ଲେଖାଥିବ, ସେଇଟା ବହିରେ ଦେଖିବେ। ଦେନ୍ ସ୍ଥାନାଙ୍କ ଜ୍ୟାମିତି 5.4 ଏବଂ ଆପଣଙ୍କ ପରିସଂଖ୍ୟାନ 7.8 ଏବଂ ସମ୍ଭାବ୍ୟତା ସମ୍ପୂର୍ଣ୍ଣ ଅଧ୍ୟାୟ, ଏଗୁଡ଼ିକ ଆପଣଙ୍କର ପଢ଼ାଯିବ ନାହିଁ। ଏହାପରେ ଆପଣଙ୍କର ଜ୍ୟାମିତି ଆସୁଛି। ଜ୍ୟାମିତିରେ ଆପଣଙ୍କର ରେଖା ଓ କୋଣ ଦେଖନ୍ତୁ, ରେଖା ଓ କୋଣରେ କ'ଣ କ'ଣ ପଢ଼ାଯିବ? ଦେଖନ୍ତୁ, 1.1, 1.2, 1.3, 1.4, 1.5, 1.6, 1.7, 1.8, 1.9 ଏଗୁଡ଼ିକ ପଢ଼ାଯିବ। ଆପଣଙ୍କର 1.1ରୁ 1.9 ପର୍ଯ୍ୟନ୍ତ ସମସ୍ତ ପଢ଼ାଯିବ ଏବଂ ଉପପାଦ୍ୟ 1, 2, 6, 8 ଏବଂ ସମସ୍ତ ଅନୁସିଦ୍ଧାନ୍ତ କେବଳ କଥନ ବା ସ୍ୱୀକାର୍ଯ୍ୟ କରାଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଉପପାଦ୍ୟ 1, 1, 3, 6, 8 ଏଗୁଡ଼ିକର ମାନେ ଅନୁସିଦ୍ଧାନ୍ତ କେବଳ ପଠନ ଏବଂ ସ୍ୱୀକାର୍ଯ୍ୟ ପଢ଼ାଯିବ ଏବଂ ଅନ୍ୟ ମାନେ ଉପପାଦ୍ୟ ଗୁଡ଼ିକ ସମାପକ ପଢ଼ାଯିବ। ଦେଖନ୍ତୁ, ଆପଣଙ୍କର ଏଗୁଡ଼ିକ ଆପଣଙ୍କର ପଢ଼ାଯିବ ସେ କୁହାଯାଇଛି। ଦେନ୍ ଆପଣଙ୍କର ଏଇଗୁଡ଼ିକ ପଢ଼ାଯିବ, ଅନ୍ୟ ଗୁଡ଼ିକ ବାଦ ରହିବ ବୋଧେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ତ୍ରିଭୁଜର ସର୍ବସମତା, ତ୍ରିଭୁଜର ସର୍ବସମତା ଆପଣଙ୍କର 2.1, 2.2 ସମ୍ପୂର୍ଣ୍ଣ ପଢ଼ାଯିବ। ଉପପାଦ୍ୟ 11, 14, 15 କେବଳ ସ୍ୱୀକାର୍ଯ୍ୟ ପଢ଼ାଯିବ। ଉପପାଦ୍ୟରେ ଆପଣଙ୍କର 14, 11, 14, 15 ଏହାର ସ୍ୱୀକାର୍ଯ୍ୟ ପଢ଼ାଯିବ ଏବଂ ଆପଣଙ୍କ 2.3ର ଉପପାଦ୍ୟ 16, 16, 17, 18, 19 କେବଳ କଥନ ବା ସ୍ୱୀକାର୍ଯ୍ୟ ପଢ଼ିବ। ଏଗୁଡ଼ିକ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଚତୁର୍ଭୁଜ, ଚତୁର୍ଭୁଜରେ ଆପଣଙ୍କୁ କ'ଣ କରାଯିବ ନା ଆପଣଙ୍କର 3.1ରୁ 3.6 ପର୍ଯ୍ୟନ୍ତ ସମସ୍ତ ଅଂଶ ପଢ଼ାଯିବ। 3.1ରୁ 3.6 ପର୍ଯ୍ୟନ୍ତ ସମସ୍ତ ଅଂଶକୁ ପଢ଼ାଯିବ ଏବଂ 3.7ରେ ପ୍ରଦତ୍ତ ଉପପାଦ୍ୟ ଗୁଡ଼ିକ କଥନ ବା ସ୍ୱୀକାର୍ଯ୍ୟ କରାଯିବ। ଦେଖନ୍ତୁ, 3.7ରେ ଯେଉଁ ଆପଣଙ୍କର କେବଳ ଉପପାଦ୍ୟ ଏବଂ କଥନ ବା ଆପଣଙ୍କ ସ୍ୱୀକାର୍ଯ୍ୟ ରହିଛି, ସେଗୁଡ଼ାକ ପଢ଼ାଯିବ। କିନ୍ତୁ ଚତୁର୍ଭୁଜରେ ଆପଣଙ୍କର 3.1ରୁ 3.6 ପର୍ଯ୍ୟନ୍ତ ସମସ୍ତ ଅଂଶକୁ ପଢ଼ାଯିବ। ଦେନ୍ ଆପଣଙ୍କର କ୍ଷେତ୍ରଫଳ ରହିଛି। କ୍ଷେତ୍ରଫଳ ଆପଣଙ୍କୁ କ'ଣ ରହିଛି ଦେଖିବା। ଦେନ୍ ଆପଣଙ୍କ କ୍ଷେତ୍ରଫଳର 4.1, 4.2, 4.3, 4.4, 4.5 ପଢ଼ାଯିବ। ପ୍ରଦତ୍ତ ଉପପାଦ୍ୟ 33, 34, 35, 36ର କଥନ ଓ ସ୍ୱୀକାର୍ଯ୍ୟ କରାଯିବ। ଦେଖନ୍ତୁ, ଆପଣଙ୍କ ଯେଉଁ କ୍ଷେତ୍ରଫଳ ରହିଛି, କ୍ଷେତ୍ରଫଳ ବିଷୟ, ସେଥିରେ ଆପଣ ଦେଖିବେ ପଏଣ୍ଟ ସବୁ ଲେଖାଥିବ, point 4.1, 4.2, 4.3, 4.4, 4.5 ଏଗୁଡ଼ିକ ଆପଣ ପଢ଼ାଯିବ ଏବଂ ଉପପାଦ୍ୟ 33, 34, 35, 36 କଥନ ଏବଂ ସ୍ୱୀକାର୍ଯ୍ୟ ପଢ଼ାଯିବ। ଏବଂ ପରିମିତିରେ ଆପଣଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ ନା ଆପଣଙ୍କର ପରିମିତିରେ 5.1, 5.2, 5.3, 5.4, 5.5, 5.7। ଦେଖନ୍ତୁ, ଆପଣଙ୍କର 5.1ରୁ 5.5 ଯାହା ପଢ଼ାଯିବ, କିନ୍ତୁ ଆପଣଙ୍କର 5.6ରେ ଯେଉଁ ରହିଛି କେବଳ କ୍ଷେତ୍ରଫଳର ସୂତ୍ର ପଢ଼ାଯିବ। ଦେଖନ୍ତୁ, ଆପଣଙ୍କର 5.7 ପର୍ଯ୍ୟନ୍ତ ସବୁ ଜିନିଷ ରହିଛି, ବଟ୍ କେବଳ ଯେଉଁ 5.6 ରହିଛି, କେବଳ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର ପଢ଼ାଯିବ, ଆଉ ଅନ୍ୟ କିଛି ପଢ଼ାଯିବ ନାହିଁ। ଦେନ୍ ଆପଣଙ୍କର ଅଙ୍କନ ରହିଛି। ଅଙ୍କନରେ କ'ଣ ପଢ଼ାଯିବ, କ'ଣ ପଢ଼ାଯିବନି କୁହାଯିବ। ଦେଖନ୍ତୁ, ଅଙ୍କନରେ ଆପଣଙ୍କର 6.1, 6.2, 6.3 ଏଗୁଡ଼ିକ ଆପଣଙ୍କର ସମ୍ପୂର୍ଣ୍ଣ ପଢ଼ାଯିବ। 6.1, 6.2, 6.3 ଏଗୁଡ଼ିକ ସମ୍ପୂର୍ଣ୍ଣ ପଢ଼ାଯିବ ଏବଂ ଆପଣ 6.4, 6.5, 6.7, 6.7, ଆପଣ 6.4ରୁ 6.7 ପର୍ଯ୍ୟନ୍ତ କୌଣସି ବିଷୟ ପଢ଼ାଯିବ ନାହିଁ। ଜାଣିଲେ? ବର୍ତ୍ତମାନ ଏଠି ଜ୍ୟାମିତିରେ କହିଦେଇଛି ସମ୍ପୂର୍ଣ୍ଣ ଭାବରେ କେଉଁଗୁଡ଼ାକ ପଢ଼ିବେ, କେଉଁଗୁଡ଼ାକ ପଢ଼ିବେ ନାହିଁ। ଦେନ୍ ଆମେ ପରବର୍ତ୍ତୀ ଯିବା। ପରବର୍ତ୍ତୀ ଆପଣଙ୍କର ରହିଛି ଜେନେରାଲ ସାଇନ୍ସ, ଯେପରି ଆପଣ ପଢ଼ନ୍ତି ଲାଇଫ୍ ସାଇନ୍ସ, ଫିଜିକାଲ ସାଇନ୍ସ, ଯାହାକି ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ଦେଖନ୍ତୁ, ଆପଣଙ୍କର ଭୌତିକ ବିଜ୍ଞାନରେ କେଉଁ ବିଷୟକୁ ବାଦ ଦିଆଯିବ ଆମେ ପ୍ରଥମେ ଦେଖିବା। ଭୌତିକ ବିଜ୍ଞାନରେ ଆପଣଙ୍କର ପ୍ରଥମ ଅଧ୍ୟାୟରେ ଯେଉଁଗୁଡ଼ାକ ଆପଣଙ୍କର ରହିଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ସେଇ ବିଷୟଟାକୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯିବ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଏବଂ ଆପଣଙ୍କର ଗତିର 5.6, ମାନେ ଗତିର ଦେଖିବେ ଗତି ବିଷୟ ଥିବ ସେଠି ଆପଣଙ୍କର 5.6, ସେଇଟାକୁ ପଢ଼ାଯିବନି। ଏବଂ ଆପଣଙ୍କର ମାଧ୍ୟାକର୍ଷଣ ଯେଉଁ ବିଷୟ ରହିଛି, ସେଥିରେ ଆପଣଙ୍କର 7.5.1, 7.5.2 ଏବଂ ଆପଣଙ୍କର 7.5.3, 7.6, 7.7। ଦେଖନ୍ତୁ, ଏତିକି ଆପଣଙ୍କର ପଢ଼ାଯିବ ନାହିଁ। ଏବଂ ଆପଣଙ୍କର ଧ୍ୱନିର ସମ୍ପୂର୍ଣ୍ଣ, ମାନେ ଧ୍ୱନି ଯେଉଁ ରହିଛି, ଧ୍ୱନିର ସମ୍ପୂର୍ଣ୍ଣ ବିଷୟଟାକୁ ବାଦ ଦିଆଯିବ। ଏବଂ ଆପଣଙ୍କର ଜୀବବିଜ୍ଞାନରେ କେଉଁ ବିଷୟକୁ ବାଦ ଦିଆଯିବ ନା ଜୀବବିଜ୍ଞାନରେ ଆପଣଙ୍କର ଖାଦ୍ୟ ସମ୍ପଦର ଉନ୍ନତିକରଣ, ସମ୍ପୂର୍ଣ୍ଣ ଖାଦ୍ୟ ସମ୍ପଦର ଉନ୍ନତିକରଣ, ସେଗୁଡ଼ାକ ଆପଣଙ୍କୁ ସମ୍ପୂର୍ଣ୍ଣ ବାଦ ଦିଆଯିବ ସେଇ ବିଷୟଟି। ଏବଂ ଏହା ସହିତ ଆପଣଙ୍କ ପ୍ରାକୃତିକ ସମ୍ପଦ ଓ ତାର ପ୍ରଦୂଷଣ, ପ୍ରାକୃତିକ ସମ୍ପଦ ଏବଂ ତାର ପ୍ରଦୂଷଣ, ସେଇ ବିଷୟଟିକୁ ମଧ୍ୟ ସମ୍ପୂର୍ଣ୍ଣ ବାଦ ଦିଆଯିବ। ଦେନ୍ ଆମେ ପରବର୍ତ୍ତୀ ଯିବା, ଯାହା ରହିଛି ଆପଣଙ୍କର ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଏଗୁଡ଼ିକରୁ କେଉଁଗୁଡ଼ାକ ପଢ଼ିବେ, କେଉଁଗୁଡ଼ାକ ପଢ଼ିବେନି ଏଠି କୁହାଯାଇଛି। ଦେଖନ୍ତୁ, ଆପଣଙ୍କର ରାଜନୀତି ବିଜ୍ଞାନରେ ଆପଣଙ୍କର କ'ଣ ପଢ଼ିବେନି। ଦେଖନ୍ତୁ, ରାଜନୀତି ବିଜ୍ଞାନରେ ପ୍ରଥମ ରହିଛି ଆପଣଙ୍କର ଏକ ନୂତନ ବିଷୟ ଅଭିମୁଖ୍ୟ ତୃତୀୟ ପାଠ। ଆପଣଙ୍କର ଏକ ନୂତନ ବିଷୟ ଅଭିମୁଖ୍ୟ ତୃତୀୟ ପାଠ ରହିଛି, ସେଟାକୁ ପଢ଼ାଯିବନି। ଏବଂ 1945 ପରବର୍ତ୍ତୀ ପୃଥିବୀ କେତେକ ପ୍ରମୁଖ ଘଟଣା, ଆପଣଙ୍କର 1945 ପରବର୍ତ୍ତୀ ପୃଥିବୀ ଏବଂ କେତେକ ପ୍ରମୁଖ ଘଟଣା ଯେଉଁ ରହିଛି ଅଂଶ, ସେଟା ଆପଣଙ୍କର ପଢ଼ାଯିବ ନାହିଁ। ଦେନ୍ ଆପଣଙ୍କର ରାଜନୀତି ବିଜ୍ଞାନରେ କ'ଣ ପଢ଼ାଯିବନି ନା ଆପଣଙ୍କର ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଦେଖନ୍ତୁ, ଆପଣଙ୍କର ତୃତୀୟ ପାଠରେ ଯେଉଁ ରହିଛି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ ତୃତୀୟ ପାଠରେ, ସେଟାକୁ ଆପଣଙ୍କର ବାଦ ଦିଆଯିବ ଏଇ ବିଷୟକୁ। ଦେନ୍ ଆପଣଙ୍କର ରହିଛି ଭୂଗୋଳ ଏବଂ ଅର୍ଥନୀତି। ଭୂଗୋଳ ଏବଂ ଅର୍ଥନୀତିରେ ଆପଣଙ୍କର କ'ଣ ନା ପଢ଼ାଯିବ? ଆପଣଙ୍କର ଭୂଗୋଳରେ କେଉଁ ବିଷୟକୁ ବାଦ ଦିଆଯିବ ନା ଜଳବାୟୁ। ଭୂଗୋଳରେ ଜଳବାୟୁ ବିଷୟଟାକୁ ବାଦ ଦିଆଯିବ ଏବଂ ଆପଣଙ୍କର ଅର୍ଥନୀତିରେ ଆପଣଙ୍କର ଧାରଣୀୟ ବିକାଶକୁ ବାଦ ଦିଆଯିବ। ଏହିପରି ଭାବରେ ଆପଣଙ୍କର ନବମ ଶ୍ରେଣୀ ସିଲାବସ୍ର ପରିବର୍ତ୍ତନ କରାଯିବ। ସେଇ ମୁଁ ଯେଉଁ ବିଷୟ ଗୁଡ଼ିକ କହିଲେ ପଢ଼ିବା ପାଇଁ, ସେଗୁଡ଼ାକ ପଢ଼ିବେ, ଯେଉଁ ବିଷୟ ଗୁଡ଼ାକ ମନା କଲି ସେଗୁଡ଼ାକ ପଢ଼ିବେନି। ଏବଂ ଏଇ ସିଲାବସ୍କୁ ମଧ୍ୟ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ, ଆପଣ ଡାଉନଲୋଡ଼୍ କରିପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ରହିଛି କ'ଣ ନା environment and pollution education, ଯେଉଁ ଆପଣଙ୍କର ପରିବେଶ ଏବଂ ପ୍ରଦୂଷଣ ଶିକ୍ଷା। ପରିବେଶ ଏବଂ ପ୍ରଦୂଷଣ ଶିକ୍ଷାର କେଉଁ ବିଷୟକୁ ବାଦ ଦିଆଯିବ? ଦେଖନ୍ତୁ, ପରିବେଶ ପ୍ରଦୂଷଣ ଶିକ୍ଷାରେ ଆପଣଙ୍କର ଏଗ୍ରିକଲଚରକୁ ବାଦ ଦିଆଯିବ। ଏନଭାରମେଣ୍ଟ ଏଜୁକେସନରେ ଏଗ୍ରିକଲଚରକୁ ବାଦ ଦିଆଯିବ। ପଲ୍ୟୁସନରେ ଆପଣଙ୍କୁ କ'ଣ ନା ଆପଣଙ୍କର ଏଡୋଲିସେନ୍ସ, ପ୍ରୋଜେକ୍ଟ ୱାର୍କ ରିଭିଜନ୍, ଆପଣଙ୍କ ଏଇ ଦୁଇଟାକୁ ବାଦ ଦିଆଯିବ, ଯାହାକି ଆପଣଙ୍କର ଏନଭାରମେଣ୍ଟ ଆଣ୍ଡ ଆପଣଙ୍କର ପଲ୍ୟୁସନ୍ ଏଜୁକେସନ୍। ଦେନ୍ ଆପଣଙ୍କର ରହିଛି କ'ଣ ନା ଭିଜୁଆଲ୍ ଆର୍ଟ୍ସ। ଦେଖନ୍ତୁ, ଭିଜୁଆଲ୍ ଆର୍ଟ୍ସରେ ଆପଣଙ୍କର କ'ଣ ବାଦ ଦିଆଯିବ ନା ଭିଜୁଆଲ୍ ଆର୍ଟ୍ସରେ ଆପଣଙ୍କର ଥିଓରି ପେପର ଯେଉଁ ରହିଛି ବେସିକ୍ ଆଇଡ଼ିଆ ଆବାଉଟ୍ ପେଣ୍ଟିଂ ଆପଣଙ୍କର ଆଣ୍ଡ କ୍ରାଫ୍ଟ ହେଲା, ଆପଣଙ୍କର ପେଣ୍ଟିଂ ଏବଂ ଯେଉଁ ଆର୍ଟ୍ସ ରହିଛି ବା କ୍ରାଫ୍ଟ ରହିଛି, ସେଗୁଡ଼ିକ ଆପଣଙ୍କୁ ବାଦ ଦିଆଯିବ। ଦେନ୍ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ୱାର୍କ ରହିଛି ପେଣ୍ଟିଂ ଇନ୍ କଲର୍ସ ଏବଂ ଆପଣଙ୍କର କ'ଣ ରହିଛି ନା work with paper cutting and pasting, ଏଇଗୁଡ଼ିକ ଆପଣଙ୍କୁ ବାଦ ଦିଆଯିବ ଆପଣଙ୍କର ଭିଜୁଆଲ୍ ଆର୍ଟ୍ସରେ। ଦେଖନ୍ତୁ, ଆପଣଙ୍କର ଏହିପରି ଭାବରେ ନବମ ଶ୍ରେଣୀର ସିଲାବସ୍କୁ ରିଡ୍ୟୁସ୍ କରିବ ଆପଣଙ୍କର ଓଡ଼ିଶା ସରକାର, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.